ତେବେ ଆଜି ଟିକାକରଣ ଆରମ୍ଭ ହୋଇଛି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି, ଅପରାହ୍ନ ୩ଟା ସୁଦ୍ଧା ରାଜ୍ୟରେ ୫୩% ଟିକାଦାନ ହୋଇଛି। ରାଜ୍ୟରେ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ଏହି ସୂଚନା ଦେଇଛି। ଅପରାହ୍ନ ୩ଟା ସୁଦ୍ଧା ସାରା ରାଜ୍ୟରେ ୫୩% ଟିକାଦାନ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ବିଭିନ୍ନ ଜିଲ୍ଲା ମଧ୍ୟରୁ ଭଦ୍ରକରେ ସର୍ବାଧିକ ୮୧% ଟିକାଦାନ ହୋଇଥିବା ଜଣାପଡ଼ିଛି। ସେଭଳି ରାୟଗଡ଼ାରେ ୬୬%, ବାଲେଶ୍ୱର, ଗଞ୍ଜାମ ଏବଂ ମାଲକାନଗିରିରେ ୬୫% ଟିକାଦାନ ହୋଇଥିବା ଜଣାପଡ଼ିଛି। ସୋନପୁରରେ ସର୍ବନିମ୍ନ ୩୧% ଟିକାଦାନ ହୋଇଛି ବୋଲି ସରକାରୀ ତଥ୍ୟରୁ ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ଏବଂ ଅନ୍ୟପଟେ ଯେତେବେଳେ ଆହୁରି ମଧ୍ୟ ସମୟ ଅଛି, ଅର୍ଥାତ୍ ୫ଟା ଯାଏଁକେ ଟିକାକରଣ ହେବ, ସେ ଦୃଷ୍ଟିକୋଣରୁ ଏହି ପ୍ରତିଶତ ନିଶ୍ଚୟ ଆହୁରି ମଧ୍ୟ ବଢ଼ିବ। କିନ୍ତୁ ସବିଶେଷ ସୂଚନା, ଅର୍ଥାତ୍ ଅପରାହ୍ନ ୩ଟା ସୁଦ୍ଧା ଟିକାକରଣ ଯାହା ହୋଇଛି ସେ ନେଇ ସୂଚନା ଆସୁଛି, ୫୩% ୩ଟା ସୁଦ୍ଧା ଟିକାକରଣ ହୋଇଛି। ରାଜ୍ୟରେ ଟିକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛି। ଅପରାହ୍ନ ୩ଟା ସୁଦ୍ଧା ସାରା ରାଜ୍ୟରେ ୫୩% ଟିକାଦାନ ହୋଇଥିବା ସୂଚନା ରହିଛି। ଅର୍ଥାତ୍ ଆଜି ଯେତେ ଲୋକଙ୍କୁ ଟିକା ଦିଆଯିବା କଥା ସେଥିମଧ୍ୟରୁ ୫୩% ଲୋକଙ୍କୁ ଟିକା ଦିଆଯାଇ ସାରିଛି। ଅର୍ଥାତ୍ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକା ଦିଆଯାଉଛି ଏବଂ ୫୩%ଙ୍କୁ ବର୍ତ୍ତମାନ ସୁଦ୍ଧା ଟିକାଦାନ କରାଯାଇଛି। ବିଭିନ୍ନ ଜିଲ୍ଲା ମଧ୍ୟରୁ ସୂଚନା ରହିଛି କି ଭଦ୍ରକରେ ସର୍ବାଧିକ ୮୧% ଟିକାଦାନ ହୋଇଛି ୩ଟା ସୁଦ୍ଧା। ସେଭଳି ରାୟଗଡ଼ାରୁ ଯାହା ସୂଚନା ରହିଛି କି ରାୟଗଡ଼ାରେ ଅପରାହ୍ନ ୩ଟା ସୁଦ୍ଧା ୬୬% ଟିକାକରଣ ହୋଇଛି ବା ଟିକାଦାନ ହୋଇଛି। ସେଭଳି ବାଲେଶ୍ୱର, ଗଞ୍ଜାମ ଏବଂ ମାଲକାନଗିରିରୁ ଖବର ଆସୁଛି କି ଏଠାରେ ୬୫% ଟିକାଦାନ ହୋଇଛି। ସେଭଳି ୩୧% ଅର୍ଥାତ୍ ସର୍ବନିମ୍ନ ଟିକାଦାନ ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଅପରାହ୍ନ ୩ଟା ସୁଦ୍ଧା ସୂଚନା ରହିଛି ସୋନପୁରରୁ।